OSSC official ୱେବସାଇଟ୍କୁ ଗଲେ ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରିବେ, ଯେଉଁଟାକି CGL ସ୍ପେଶିଆଲିଷ୍ଟର ଭାକାନ୍ସି ରହୁଛି। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିନେବା ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍, ତା ସହିତ ସମସ୍ତ ପ୍ରକାର ଫୁଲ୍ ଡିଟେଲ୍ସ ଜାଣିନେବା। ତ ଏବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଆସୁଥିବା ଏମିତି ଅଫିସିଆଲ୍ ଅପଡ଼େଟ୍ ପାଇବା ପାଇଁ। ତ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କଟି ମିଳିଯିବ, ତ ଜଏନ୍ ହେଇପାରିବେ। ତାହେଲେ ଦେଖନ୍ତୁ, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ କ'ଣ ସବୁ, କେମିତି କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ କ'ଣ ରହୁଛି ନା, detailed advertisement for combined graduate level recruitment examination for Group B and Group C specialist post service under different department ରହୁଛି। ତ ଦେଖନ୍ତୁ, ଆମର ଆପ୍ଲିକେସନ୍ଟିର ଆପ୍ଲାଏ ଡେଟ୍ କେବେ ରହୁଛି? ତ ଆପଣମାନେ ଦେଖିବେ, ଯେମିତି ରହୁଛି, ଷ୍ଟାର୍ଟେଡ଼ ଡେଟ୍ଟି ରହୁଛି 3 ତାରିଖରେ, 3 ଜାନୁଆରୀ। ଲାଷ୍ଟ ଡେଟ୍ଟି ରହୁଛି 2 ଫେବୃଆରୀ। ତ ଆ ଭିତରେ ଯଦି ଆପଣ ଏଲିଜିବଲ୍ ଥିବେ, ତ ନିଶ୍ଚୟ ଭାବେ ଆପ୍ଲାଏ କରିବେ। ତ ଦେଖନ୍ତୁ କ'ଣ ରହୁଛି। ତା ସହିତ ଦେଖନ୍ତୁ କ'ଣ ରହୁଛି, ଆମର ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ କ'ଣ ରହୁଛି। ନେମ୍ ଅଫ୍ the post ଯେଉଁଥିରେ ଦେଖିବେ, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜିରେ ରହୁଛି। କେଉଁ ଡିପାର୍ଟମେଣ୍ଟର ନା Food Supply and Consumer Welfare Department ରହୁଛି। ଭାକାନ୍ସି କେତୋଟି ରହୁଛି ନା 17ଟି। ଓମେନ୍ ପାଇଁ ରହୁଛି ପାଞ୍ଚଟି। ତା ସହିତ ଗ୍ରୁପ୍ ବି, ଏଇଟା ପୋଷ୍ଟ ଗ୍ରୁପ୍ ବି ରହୁଛି। ପେ କ'ଣ ରହିବ ନା ଲେବୁଲ୍ 9ର ମାଟ୍ରିକ୍ସ ଲେବୁଲ୍ ପେ ରହିବ। ନେକ୍ସଟ ଦେଖନ୍ତୁ, ଜୁନିୟର କେମିଷ୍ଟ ପାଇଁ କ'ଣ ରହୁଛି। ଯେମିତି ଦେଖିବେ, ଡିପାର୍ଟମେଣ୍ଟ କ'ଣ ରହୁଛି ନା Directorate of Mines and Geology, Steel and Mines Department, Odisha, Bhubaneswar. ଏଥିରେ ମଧ୍ୟ 14ଟି ଭାକାନ୍ସି ରହୁଛି, ଓମେନ୍ ପାଇଁ ପାଞ୍ଚଟି। ତା ମଧ୍ୟ ଗ୍ରୁପ୍ ବି ଲେବୁଲ୍ 9ର ପେ ରହିବ। ତା ସହିତ ନେକ୍ସଟ ଦେଖନ୍ତୁ, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି। ଦେଖିବେ, ଡିପାର୍ଟମେଣ୍ଟ ଦେଖିବେ, ତା ସହିତ କେତୋଟି ରହୁଛି ଭାକାନ୍ସି ରହୁଛି। ଏଇଟା ଗ୍ରୁପ୍ ବିର। ତ ନେକ୍ସଟ ସେମିତି ଦେଖିବେ କ'ଣ କେତୋଟି ରହୁଛି। ଆପଣମାନେ ଦେଖିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ଆପଣ ଯାଇ କ୍ଲିକ୍ କରି ଆପଣ ଦେଖିପାରିବେ କେତୋଟି କ'ଣ ରହୁଛି, ଫୁଲ୍ ଡିଟେଲ୍ସ ଭାବେ ଜାଣିନେବେ। ତ ସେମିତି ସ୍କ୍ରୋଲ୍ କରି ଦେଖିବେ କ'ଣ ସବୁ ରହୁଛି। ଏମିତି ଆକୁ ମଧ୍ୟ ଦେଖିବେ କେମିତି କ'ଣ ରହୁଛି, କାଟାଗୋରୀ ୱାଇଜ୍ କେମିତି କ'ଣ ରହୁଛି। ଏମିତି ଦେଖିବେ, ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ପାଇଁ ରହୁଛି ଆମ Department of Food Supplies and Consumer Welfare ତରଫରୁ UR candidate ପାଇଁ 10ଟି ରହୁଛି। ତା ସହିତ SEBC ପାଇଁ 0, SEBC ପାଇଁ ନାହିଁ କିଛି, SC ପାଇଁ ତିନୋଟି, ST ପାଇଁ ଚାରୋଟି। ଏମିତି ଫୁଲ୍ ଡିଟେଲ୍ସ ଏଠି ଆପଣ ଦେଖିକି ଜାଣିନେବେ। ଦେଖନ୍ତୁ କ'ଣ ରହୁଛି, ଏମିତି ଦେଖିବେ। ତା ସହିତ ଏମିତି ଦେଖିଯିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟି ଦେଇଦେବି, ଏ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଛାଡ଼ିଦେବି, ଆପଣ ଯାଇକି ଦେଖିପାରିବେ। ତ ଦେଖନ୍ତୁ କ'ଣ ରହୁଛି, ଆମର ଇଲିଜିବିଲିଟି କ'ଣ ରହୁଛି, ଜେନେରାଲ କ୍ରାଇଟେରିଆ ଅଫ୍ ଇଲିଜିବିଲିଟି, ଏମିତି ସବୁ ଦେଖିବେ। ତ ଦେଖନ୍ତୁ କ'ଣ ରହୁଛି, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ତ ଯେମିତି ଦେଖିପାରିବେ, name of the post Inspector of Legal Metrology ପାଇଁ କ'ଣ ରହୁଛି ନା ଡିପାର୍ଟମେଣ୍ଟ କ'ଣ ରହୁଛି ନା Food Supplies and Consumer Welfare Department ରହୁଛି। କେଉଁମାନେ ୟାକୁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଗ୍ରାଜୁଏସନ୍ ମାଗୁଛି, ସେଥିରେ ଡିଗ୍ରୀ କି ସାଇନ୍ସରେ ମାଗୁଛି, with physics as one of the subject। ସେ ଫିଜିକ୍ସ ଅନର୍ସ ହେଉ କିମ୍ବା ତ ଫିଜିକ୍ସ ନେଇ ଇଲେକ୍ଟିଭ୍ ପେପର୍ ହେଉ, ଫିଜିକ୍ସ ପେପର୍ ଥିବା ଦରକାର। ତ ତାକୁ ଆପଣ ଯଦି କରିଥିବେ, ତ ତାକୁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଡିପ୍ଲୋମା, ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ, ତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଜୁନିୟର କେମିଷ୍ଟ୍ରି ରହୁଛି। ଜୁନିୟର କେମିଷ୍ଟ୍ରି ଡିପାର୍ଟମେଣ୍ଟ କ'ଣ ରହୁଛି ନା Directorate of Mines and Geology। ତ ଆ ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଆପଣ ଗ୍ରାଜୁଏସନ୍ କରିଥିବା ଦରକାର କେମିଷ୍ଟ୍ରିରେ, graduation in chemistry with at least second class from any recognized university or equivalent degree, diploma or citizen diploma ମଧ୍ୟ କରିଥିବାକୁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ। ତା ସହିତ କ'ଣ ରହୁଛି ନା ଆମ ଡିପାର୍ଟମେଣ୍ଟ କ'ଣ ରହୁଛି, Directorate of Drugs Control, Odisha, Bhubaneswar ରହୁଛି। ତ ଆପଣ ଯଦି ବ୍ୟାଚଲର ଅଫ୍ ଫାର୍ମାସିରେ ବ୍ୟାଚଲର ଡିଗ୍ରୀ କରିଥିବେ, ତ ଆପଣ ତ ଆପଣମାନେ ଏମିତି ଦେଖିନେବେ। ତ ଟେଲିଗ୍ରାମରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତ ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଆର ମିନିମମ୍ ଏଜ୍ଟି କ'ଣ ରହୁଛି ନା ମ୍ୟାକ୍ସିମମ୍ ଏଜ୍ଟି କ'ଣ ରହୁଛି ନା ମିନିମମ୍ ଏଜ୍ 21 ବର୍ଷ ରହିଥିଲା ବେଳେ 38 ବର୍ଷ ତା'ର ମ୍ୟାକ୍ସିମମ୍ ଏଜ୍ ରହୁଛି। ତ ଦେଖନ୍ତୁ କ'ଣ ରହୁଛି ତା ସହିତ। ନେକ୍ସଟ କ'ଣ ରହୁଛି ନା ପ୍ରଥମେ ଆମର ଏଇ ଯେଉଁ ପାଟର୍ନ ଏକ୍ଜାମିନେସନ୍ରେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯେଉଁଥିରେ କି 150 ମାର୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ। ତା ସହିତ କ'ଣ ତା ସିଲାବସ୍ କ'ଣ ରହିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ, ଆପଣମାନେ ଦେଖିପାରିବେ। ତା ସହିତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ସହିତ ତାପରେ ପରେ ରହିବ ମେନ୍ ରିଟେନ୍ ଏକ୍ଜାମିନେସନ୍ଟି ରହିବ, ଯେଉଁଟାକି 200 ମାର୍କର। ତାପରେ ସ୍କିଲ୍ ଟେଷ୍ଟ ଏମିତି ସବୁ ଅଛି, ଆପଣମାନେ ଦେଖିପାରିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଏମିତି ରହିବ, ଆପଣମାନେ ଦେଖିପାରିବେ। ଏଥିରେ ମଧ୍ୟ ଦେଖନ୍ତୁ କ'ଣ ରହୁଛି ନା 0.25 ମାର୍କ ରହୁଛି ଆମର, କ'ଣ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ତ ଏମିତି ଆପଣମାନେ ଦେଖିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯେଉଁଟାକି ଓପନ୍ କରି ଆପଣ ଦେଖିପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ସେଣ୍ଡ କରିଦେବି, ତ ଦେଖିପାରିବେ। ତ କିଛି ଡାଉଟ୍ ଥିଲେ କମେଣ୍ଟ କରିପାରିବେ। Thank you.